ପରିବାରବାଦକୁ ପ୍ରୋତ୍ସାହନ ଦେଲେ ଲୋକ ଆପଣଙ୍କୁ ଏଇଭଳି ଶାସ୍ତି ଦିଅନ୍ତି ବୋଲି 2024 ନିର୍ବାଚନରେ ସେ କଥା ସ୍ପଷ୍ଟ ଭାବରେ ପ୍ରମାଣ କରିଦେଇଛନ୍ତି। ନାଇଁ, ଦେଖନ୍ତୁ, ମାନେ ଓଡ଼ିଶାର ଜନସାଧାରଣ ଜାଣିବା ଦରକାର, ଯେତେବେଳେ 1997ରେ ବିଜୁ ଜନତା ଦଳ ତିଆରି ହେଲା, ସେତେବେଳେ ଚାରୋଟି କାରଣ ଥିଲା ବିଜୁ ଜନତା ଦଳର ତିଆରି ହେବା ପଛରେ। ପ୍ରଥମଟି କାରଣ ହେଉଛି ଯେ କୁହାଗଲା ଓଡ଼ିଶାକୁ କେନ୍ଦ୍ର ଅବହେଳା କରୁଛି, ଓଡ଼ିଶାକୁ ତାର ଯେଉଁ ଆର୍ଥିକ ପ୍ରାପ୍ୟ ଯେତିକି ମିଳିବା କଥା ମିଳୁନାହିଁ ଏବଂ ଦିଲ୍ଲୀ ଦରବାରରେ ଓଡ଼ିଶାର ନେତାଙ୍କୁ ଯେତିକି ପ୍ରତିନିଧିତ୍ୱ ମିଳିବା କଥା ସେଇଟା ମିଳୁନାହିଁ। ସେଇଟା ହେଲା କେନ୍ଦ୍ର ଅବହେଳା। ଏବଂ ଦ୍ୱିତୀୟ କାରଣଟି ଥିଲା, ସେ ସମୟରେ ଆପଣଙ୍କର ଓଡ଼ିଶାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଥିଲା। ଏଠି ଆପଣଙ୍କର ଫାଦର ଅରୁଲ ଦୋଷ ବୋଲି ଜଣେ ଆପଣ ଖ୍ରୀଷ୍ଟିଆନ ପାଦ୍ରୀ, ମିଶନାରୀ ଯାହାକୁ ଇଂଲିଶରେ କହନ୍ତି, ତାଙ୍କର ମର୍ଡ଼ର ହେଲା। ତାପରେ ଗ୍ରାହମ ଷ୍ଟିୱାର୍ଟ ଷ୍ଟେନ୍ସ, ଯିଏ ଆଉ ଜଣେ ମିଶନାରୀ, ଖ୍ରୀଷ୍ଟିଆନ ମିଶନାରୀ, ଏବଂ ତାଙ୍କର ଦୁଇ ପୁଅ ଫିଲିପ ଆଉ ଟିମୋଥିକୁ ହତ୍ୟା କରାଗଲା। ଏଇଟା ଗୋଟେ ବଡ଼ ଚର୍ଚ୍ଚାରେ ରହିଲା। ସେମାନେ ହେଲେ ମାଇନରିଟି କମ୍ୟୁନିଟି ଖ୍ରୀଷ୍ଟିଆନର। ତାପରେ ଆପଣ ଦେଖିବେ, ଏଠି ଆପଣଙ୍କର ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଘଟଣା ଘଟିଲା, ଯେଉଁଥିରେ ଆପଣଙ୍କର ସୁରକ୍ଷା ସରକାର ତାଙ୍କୁ ସୁରକ୍ଷା ଦେବେ କ'ଣ, ସେଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଗିରଫ କରିବା ପାଇଁ ଟାଳଟୁଳ ଅବଲମ୍ବନ କଲେ। ଏବଂ ତତ୍କାଳୀନ ଯିଏ ଥିଲେ ଆପଣଙ୍କର ଆଡ଼ଭୋକେଟ୍ ଜେନେରାଲ, ତାଙ୍କର ସମ୍ପୃକ୍ତିକୁ ବି ସେଥିରେ ସାମ୍ନାକୁ ଆସିଲା। ତ ସେଇଟା ଗୋଟେ କାରଣ ହେଲା। ଲ ଆଣ୍ଡ ଅର୍ଡ଼ର, ମାନେ ଥାନା ଫାଣ୍ଡି ଏଠି ଆପଣଙ୍କର କଂଗ୍ରେସର କାର୍ଯ୍ୟାଳୟ ପାଲଟି ଯାଇଥିଲା, ଯେମିତି ବର୍ତ୍ତମାନ ଆପଣ ବିଜୁ ଜନତା ଦଳର ଦେଖିଲେ। ଏବଂ ଆଉ ଗୋଟେ ଥିଲା ପଲିସି ପାରାଲିସିସ୍, ଅର୍ଥାତ୍ ଏଠି କୌଣସି ପ୍ରକାର ସରକାର ନିଷ୍ପତ୍ତି ନେବାକୁ ଆପଣଙ୍କର ସକ୍ଷମ ହେଉନଥିଲେ। ଯେ ଏଠି ଆପଣ ଦେଖିବେ, ମହାବାତ୍ୟା ପରେ ସରକାର କିଛି କାର୍ଯ୍ୟ କରିପାରିଲେ ନାହିଁ because of policy paralysis. ଏବଂ ଆଉ ଗୋଟେ ବଡ଼ କାରଣ ଥିଲା ପରିବାରବାଦ।
ଜୟ ନବୀନ, ଜୟ ସାଇରାମ, ଜୟ ଜଗନ୍ନାଥ। ବିରୋଧୀ ଡର କାହାକୁ, ଭୟ କାହାକୁ? ନବୀନ ଜଗନ୍ନାଥ ସାଇ ନାଥ ଅଛନ୍ତି ଚଉବାହାକୁ। I don't fear Naveen sir and every my God is here. I don't like this and God bless you.
ଯେତିକି ଆଗରୁ ପରିବାରବାଦ ଥିଲା, ସେ ଆହୁରି ତାକୁ ଗୋଟେ ବଢ଼ାବା ଦେଲା। ପ୍ରଥମ ଯେତେବେଳେ ଆପଣଙ୍କର ଭାଗବତ ବେହେରାଙ୍କର ମନ୍ତ୍ରୀ ଯିଏ ଥିଲେ ବିଜୁ ପଟ୍ଟନାୟକ ସରକାରରେ, ତାଙ୍କର ଯେତେବେଳେ ମୃତ୍ୟୁ ଘଟିଲା, ତାଙ୍କର ପତ୍ନୀ ମନ୍ଦାକିନୀ ବେହେରାଙ୍କୁ ଟିକେଟ୍ ଦିଆଗଲା। ତାପରେ ନବୀନ ପଟ୍ଟନାୟକ ଯେତେବେଳେ ସେ ଥିଲେ ଆପଣଙ୍କର ଲୋକସଭାରେ, ଆସ୍କାରୁ ଯେତେବେଳେ ସେ ଇସ୍ତଫା ଦେଲେ ମୁଖ୍ୟମନ୍ତ୍ରୀ ଭାବରେ ନିର୍ବାଚନ ଲଢ଼ିବେ ବୋଲି ହିଞ୍ଜିଳିରୁ, ସେତେବେଳେ ଆପଣ ରାମକୃଷ୍ଣ ପଟ୍ଟନାୟକଙ୍କର ସ୍ତ୍ରୀକୁ ଟିକେଟ୍ ଦିଆଗଲା। ତାପରେ ମନ୍ତ୍ରୀ ପଦ୍ମନାଭ ବେହେରା ସେତେବେଳେ ଥିଲେ, ତାଙ୍କ ସ୍ତ୍ରୀକୁ ଟିକେଟ୍ ଦିଆଗଲା। ତାପରେ ଆପଣ ଦେଖିବେ ଯେ ପ୍ରଫୁଲ୍ଲ ଘଡ଼େଇଙ୍କର ପୁଅକୁ ଟିକେଟ୍ ଦିଆଗଲା, କାଳନ୍ଦୀ ବେହେରାଙ୍କର ପୁଅକୁ ଟିକେଟ୍ ଦିଆଗଲା, ପରଶୁରାମ ପାଣିଗ୍ରାହୀଙ୍କ ପୁଅକୁ ଟିକେଟ୍ ଦିଆଗଲା। ଆପଣ ଯଦି ଗଣିବେ, ମାନେ ପ୍ରାୟ ପାଖାପାଖି 60ରୁ 70 ଜଣ ପୁଅ, ଝିଅ, ପତ୍ନୀକୁ ଟିକେଟ୍ ଦିଆଗଲା। ଏବଂ 2024ରେ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳର ପରିବାରବାଦ ସର୍ବାଧିକ ବଢ଼ିଗଲା। ଏଥରକ ନବୀନ ନିବାସକୁ ଯିଏ ପୁଅ କାଖେଇକିରି ଆଣିଛି, ଯିଏ ଝିଅ କାଖେଇକିରି ଆଣିଛି, ଯିଏ ପତ୍ନୀକୁ ସାଙ୍ଗରେ ନେଇକି ଆସିଛି, ସମସ୍ତଙ୍କୁ ନବୀନ ପଟ୍ଟନାୟକ ଅନାୟାସରେ ଟିକେଟ୍ ଦେଲେ। ଆପଣ ଦେଖିବେ, ଆ ପୂର୍ବରୁ ଆହୁରି ସେ ଆପଣଙ୍କର ପ୍ରଭାତ ବିଶ୍ୱାଳ ହୁଅନ୍ତୁ, ପ୍ରଭାତ ତ୍ରିପାଠୀ ହୁଅନ୍ତୁ, ଯେଉଁମାନେ ଚିଟ୍ଫଣ୍ଡ ସ୍କାମ୍ରେ ସମ୍ପୃକ୍ତ, ତାଙ୍କୁ ସିନା ଦୂରେଇକି ରଖିଲେ, କିନ୍ତୁ ତାଙ୍କର ପରିବାର ପ୍ରେମ, ନବୀନ ଅବିବାହିତ ହେଇପାରନ୍ତି, କିନ୍ତୁ ସେ ଏକମାତ୍ର ମୁଖ୍ୟମନ୍ତ୍ରୀ, ପରିବାରକୁ ସେ ଏତେ ପ୍ରେମ କରନ୍ତି, ଏତେ ପ୍ରେମ କରନ୍ତି। ଆପଣ ଯଦି ଗୋଟେ ତୁଳନାତ୍ମକ ଚିତ୍ର ଆଙ୍କିବେ, ସବୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିତରେ ସର୍ବାଧିକ ପୁଅ, ଝିଅ, ପତ୍ନୀକୁ ଟିକେଟ୍ ଦେଇଥିବା ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। ତେଣୁକରି ଲୋକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆପଣ ପରିବାରକୁ ଭଲ ପାଇପାରନ୍ତି, ପରିବାର ନଥାଇପାରେ, ପରିବାରକୁ ଭଲ ପାଆନ୍ତି, କିନ୍ତୁ ଆପଣ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ରହିକିରି ପରିବାରବାଦକୁ ପ୍ରୋତ୍ସାହନ ଦେଲେ ଲୋକ ଆପଣଙ୍କୁ ଏଇଭଳି ଶାସ୍ତି ଦିଅନ୍ତି ବୋଲି 2024 ନିର୍ବାଚନରେ ସେ କଥା ସ୍ପଷ୍ଟ ଭାବରେ ପ୍ରମାଣ କରିଦେଇଛନ୍ତି।